ସମଗ୍ର ବିଶ୍ୱକୁ କରୋନା ଭାଇରସ କବଳିତ କରି ରଖିଥିବା ବେଳେ ମୁକାବିଲା ପାଇଁ ସଚେତନତା ଗୀତ ଗାଇ ଲୋକମାନଙ୍କୁ ସଚେତନ କରାଇଲେ ସରପଞ୍ଚ ଏବଂ ସ୍ୱେଚ୍ଛାସେବୀ। ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ପଞ୍ଚାୟତରେ ଗାଁ ଗାଁ ଏବଂ ସାହି ସାହି ବୁଲି ଗୀତ ଗାଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା।
କରୋନା ଭାଇରସର ମୁକାବିଲା ପାଇଁ ସମଗ୍ର ଦେଶ ବର୍ତ୍ତମାନ ତତ୍ପର ହୋଇଛି। ସେଥିରେ ଆମ ରାଜ୍ୟ ମଧ୍ୟ ବି ପଛେଇନି। ସବୁଠି ଚାଲିଛି ସଚେତନତା। ଦେଖିବା, ଆମେ ଏକ ଦୃଶ୍ୟ ଗୋଟେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲାର ଗଙ୍ଗପଡ଼ା ଗାଁରେ। ଏଥିରେ ଦେଖିବାକୁ ମିଳୁଛି ଗଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଓ ସମାଜସେବୀମାନେ ଏକ ଅଭିନବ ଉପାୟରେ ଲୋକଙ୍କୁ ସଚେତନତା କରୁଛନ୍ତି। କରୋନା ଭାଇରସର କିପରି ଭୟାବହତା ରହିଛି ଆଉ କିପରି ତାହା ଉପରେ ବିଜୟ ଲାଭ କରିପାରିବେ, ତାହା ଉପରେ ସଚେତନ କରୁଛନ୍ତି ଏ ସ୍ୱେଚ୍ଛାସେବୀ ଆଉ ଗାଁର ସରପଞ୍ଚ। ତାଙ୍କ ସହିତ ସିଧାସଳଖ ଆଲୋଚନା।
ଯେବେଠାରୁ ଆମର ଓଡ଼ିଶାରେ ଏ କରୋନାର ପ୍ରଭାବ ପଡ଼ିଲାଣି, ସେତେ ଦିନ ଠାରୁ ଆମେ ଆ ଉପରେ ଯୋଜନା କରିଚାଲିଛୁ ଏବଂ ଗାଁରେ ଯାଇ ସଚେତନମୂଳକ କହୁଛୁ ଏବଂ ମାସ୍କ ବାଣ୍ଟି ଲୋକଙ୍କୁ କହୁଛୁ ଯେ ଗରମ ପାଣି ପିଅ ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ହସ୍ପିଟାଲରେ ଯାଇ ତୁରନ୍ତ ଦେଖାଅ। ଆ ଉପରେ ପଦକ୍ଷେପ ନେବା ପାଇଁ ଆମେ ଗାଁ ଗାଁ ବୁଲି ସଚେତନ କରୁଛୁ। ତାହା ସହିତ ଯେତିକି ଆମ ସଂସ୍ଥା ତରଫରୁ, ଆରିଆନ ଆବାସ ମାର୍ଦ୍ଧା ତରଫରୁ ସକ୍ଷମମୂଳକ ଆମେ କିଛି ମାନେ ପନିପରିବା, ଚାଉଳ, ଡାଲି ଏବଂ ମାସ୍କ ବାଣ୍ଟୁଛୁ।
ଆମେ ଲୋକଙ୍କୁ ସଚେତନ କରୁଛୁ, ଏ ରୋଗ ବିଷୟରେ ଲୋକଙ୍କୁ ଅବଗତ କରୁଛୁ, ସମସ୍ତଙ୍କୁ ଜଣାଉଛୁ। ପ୍ରଥମେ ଏ ରୋଗକୁ କିଏ ଡରନ୍ତୁ ନାହିଁ, ସମସ୍ତେ ଏହାକୁ ସାମ୍ନା କରିବା ଦରକାର। ଆମେ ସଚେତନ ହେବା ନିହାତି ଦରକାର। ପଞ୍ଚାୟତ ତରଫରୁ ଆମ ଗଙ୍ଗପଡ଼ା ହାଇସ୍କୁଲରେ ଆଇସୋଲେସନ୍ ୱାର୍ଡ଼ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଲୋକ ବାହାରୁ ଆସୁଛନ୍ତି ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ନିୟମ ଅନୁଯାୟୀ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି। ଲୋକଙ୍କୁ ଘର ଘର ନେଇକି ରନ୍ଧା ଖାଦ୍ୟ ଦିଆହେଉଛି ଏବଂ ଆମେ ଲୋକଙ୍କୁ ସଚେତନତା କରୁଛୁ ଏବଂ RIDT government guideline ଅନୁସାରେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ୱାର୍ଡ଼ ମେମ୍ବର, ସରପଞ୍ଚ ଲୋକଙ୍କୁ ଅବଗତ କରୁଛନ୍ତି।
ଗରିବ ଲୋକଙ୍କୁ ତ ବୁଝା ହେଉଛି ଯେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଭଲରେ ରହିବେ। ରୋଗ ତ ଆମ ଏପଟେ ବିଶେଷ ଆସିନି, ଯେହେତୁ ଭୁବନେଶ୍ୱର ପାଖାପାଖି ଅଛି। ଲୋକଙ୍କୁ ସଚେତନ କରାହେଉଛି, ତୁମେ ସାନିଟାଇଜର ବ୍ୟବହାର କର, ହାତ ଧୁଅ, ସାବୁନ ହାତ ଧୁଅ, ଲୋକଙ୍କୁ ଖାଇବା ପିଇବା ବ୍ୟବସ୍ଥା ଦିଆଯାଉଛି। ଆଉ
ଲୋକମାନଙ୍କର ସବୁବେଳେ ତାଙ୍କର ନିଜର କନଫିଡେନ୍ସ ରହିବା ଦରକାର, ନିଜେ ନିଜକୁ ପ୍ରୋଟେକ୍ଟ କରିବା କେପାବୁଲ୍ ହେବା ଦରକାର। ଆମେ ସେଇ ଉପରେ ଲୋକମାନଙ୍କୁ ସଚେତନତା କରୁଛୁ ଯେ ନିଜେ ନିଜର ପ୍ରୋଟେକ୍ଟ କରିପାରିବେ, ନିଜେ ନିଜର ଏଇ ରୋଗରୁ ନିଜେ ନିଜକୁ ବଞ୍ଚେଇ ପାରିବେ ଯଦି ନିଜେ ସଚେତନତା ହେଇପାରିବେ।
ଆମେ ନିଶ୍ଚୟ କହିବା, ସହରରୁ ନେଇକି ଗାଁ ପର୍ଯ୍ୟନ୍ତ, ଗାଁ ଠାରୁ ସହର, ସବୁଠି ଚିତ୍ର ଆଉ ଚରିତ୍ର ଅନେକ ବଦଳି ଯାଇଛି ଏ କରୋନା ଭାଇରସର ମୁକାବିଲା ପାଇଁ। ନିଶ୍ଚିତ ଭାବେ ସରପଞ୍ଚ ଓ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଏ ସଚେତନତା ନେଇକି ଗାଁ ଗାଁକୁ ଯାଇକି କରୁଛନ୍ତି, ନିଶ୍ଚୟ ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆକୁ ସବୁ ଶ୍ରେଣୀର ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି।